ହ୍ୟାଲୋ ଗାଇସ୍, ପୁରା ଶୁଭ ସକାଳ। ଆଜିର ସକାଳୁ ଆମର ଆରମ୍ଭ ହେଉଛି। ଆଜି ଆମର ପୁରା ଫିଷ୍ଟ ଅଛି, ତ ସମସ୍ତେ ଆମେ ଆସିଛୁ ଚିକେନ୍ ଦୋକାନ ଚିକେନ୍ ନେବା ପାଇଁ। ତ ଫିଷ୍ଟ ହେବ, ଛୁଆମାନେ ସବୁ ପୁରା ରେଡ଼ି ଫେଡ଼ି। ଆମର ପ୍ଲାନ୍ କେବେଠୁ ହେଇସାରିଥିଲା, ମୁଁ ବି ଜାଣିନଥିଲି। ତ ମୋତେ ଜଣେଇଲେ ସକାଳୁ ସକାଳୁ ଫିଷ୍ଟ ଆଜି ଅଛି। ତ ଆମେ ଆସିଛୁ ଚିକେନ୍ ନେବା ପାଇଁ। ସେପଟେ ସବୁ ରେଡ଼ି ହେଇସାରିଲାଣି। ଆଜି ବହୁତ ମଜା ହେବ ଲାଗୁଛି। ତ ଦେଖିବା କ'ଣ କ'ଣ ହେଉଛି। ଆଜି ଆମେ ଚିକେନ୍ ନେଇଛୁ, ତ କହିଦେଇଛୁ ଯେ କାଟୁଛନ୍ତି। ତ ଆଉ ଯିବା, ଚିକେନ୍ ନେଇକି ଯିବା, ରୋଷେଇ କରିବା, ଖାଇବା। ମାନେ ଆପଣମାନେ ଜାଣିଥିବେ ତ ଫିଷ୍ଟ କରୁଛନ୍ତି ମାନେ ସେ ଯେଉଁ ମଜା ପୁଣି ନୂଆ। ଆମେ ଆସିକି ପୁରା ଜାଗା ପହଞ୍ଚି ଯାଇଛୁ, ପୁରା ଆମ ବନି ପାଖରେ ପୁରା ପହଞ୍ଚି ଯାଇଛୁ। ଗାତ ଫାତ ଖୋଳା ଚାଲିଛି ଚୁଲି ପାଇଁ, ପୁରା ଗାତ ଫାତ ଖୋଳା ଚାଲିଛି। ଆମର ଛୁଆ ସବୁ ପଶାଲେଣି, ଆହୁରି ଛୁଆ ଆସୁଛନ୍ତି। ସବୁ ଜିନିଷ କିଣି ଆସିଲୁଣି। ଏଠି ଗାତ ଖୋଳା ଚାଲିଛି, ଚୁଲି ହବ।
ତମ ଯା ବାଟ ଘେନି ଆସିବୁ ଯା।
ମୋ ବାଳ ନା।
ବେ ପାଉନାହାନ୍ତି ବାଟ।
ଆମେ ଏଇଠି ଆସିଛୁ। ଏଇଠି ପୁରା ପୁରା ଫାଙ୍କା ଜାଗା। ଏଇଠି ପୁରା ଖୁଜି, ପୁରା ବଣ ଫଣ ଭିତରେ ପୁରା ଜାଗା ପୁରା ଆମର ଖତରନାକ। ୟା ଆରପଟ ସମୁଦ୍ର ଅଛି। ଏଇଠି ଆମେ ଫିଷ୍ଟ କରୁଛୁ। ମୋର ପୁରା ଆହୁରି ୟା ବହୁତ କିଛି ହବ ଏଇ ଛୁଆ। ସନ୍ଦୀପ, ପୁରା ଫାଙ୍କାରେ ଠିଆ ହବୁ, ଭିତରକୁ କେଠି ଯିବୁନି। ଫାଙ୍କା ଠିଆ, ତମ ହାତ ଟେକିବୁ, ଆଗକୁ ଯିବୁନି ହେଲା। ଯା ସେଇ ଫାଙ୍କାକୁ। ଗାଇଜ, ମୁଁ ଆହୁରି ଆପଣଙ୍କୁ ଦେଖେଇବି, ଲାଇନ୍ ରୁହନ୍ତୁ।
ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି?
ଯେ ଆମର ପୁରା ଏବେ ହାଣ୍ଡି ଲାଗି ସାରିଛି, ନିଆଁ ଲାଗି ସାରିଛି, ଭାତ ବସି ସାରିଛି।
ମଦ ପୁରା ଫୁଲ ଗୁଟା ହେଇଛି।
ତାପରେ ଆମର ପିଲାମାନେ ସବୁ ଆସିସାରିଲେଣି। ଦେଖିବା ତ ଏତିକି ଛୁଆ ଆମ ବିଚ ମିଶି ପୁରା ପିଲାମାନେ ସବୁ ଆସିସାରିଲେଣି। ଆମର ହାଣ୍ଡି ଲାଗି ନିଆଁ ଲାଗି ସାରିଛି, ଭାତ ବସିଛି, ଆହୁରି ଚିକେନ୍ ବସିବ। ତା ପାଇଁ ଆଉ ଗୋଟେ ଚୁଲି ହେଉଛି ଏକ୍ସଟ୍ରା। ଗୋଟେ ଚୁଲିଟା ବଡ଼ ହେଇଗଲା, ତ ତା ପାଇଁ ଆଉ ଗୋଟେ ଚୁଲି ହେଉଛି। ପୁରା ଖୋଳାଖୋଳି ଚାଲିଛି। ତ ଆହୁରି ବହୁତ କିଛି ଅଛି। ଆମର ମାଂସ ଧୁଆ ହେଉଛି ଏବେ, ଏଠି ଭାତ ବସିଛି, ଏଠି ପରିବା କଟା ହେଉଛି। ଢାଲ ଢାଲ ଢାଲ, ପାଣି ଢାଲ, ପାଣି ଢାଲ। ସେପଟୁ ଚାଲ, ସେପଟୁ ଚାଲ। ହଁ, ଏ ସିପୁ।
ଟିକେ ବାଟ, ଟିକେ ବାଟ, ବେଶୀ ବାଟ। ହଁ, ଦଇ ଥାଉ, ଦଇ ଥାଉ, ଦଇ ଥାଉ। ସୋରିଷ ତେଲ ନା, ସୋରିଷ ତେଲ ନା, ସୋରିଷ ତେଲ ନା ପକା।
ଚୁଲି ଲଗା।
ଅନୁ ଲଗା। ଆଗର କିନା ସ୍ମୋକ।
ଚୁଲି ଲଗା ଜଲ୍ଦି।
ପାଣି ପାଣି।
କାଠ ଭାଙ୍ଗି।
ଗାଡ଼ି ନା ବାଣ୍ଡ?
ହଁ ଭାଇ।
ଫ୍ୟାକ୍ଟ୍ରିରୁ ପା, ଏ ଫାଷ୍ଟ ଫ୍ୟାକ୍ଟ୍ରି। କେତେ ବାଟ ସେ ଆଣିଲେ ଚାଲି ଚାଲି ତମକୁ।
ନିଶା ଚଢି ଯାଇଛି।
ହେ ସୁଧା, ତମେ ଆଣିଲ କେର ଗାଡ଼ିର?
କଡ଼ା ସା, କଡ଼ା ସା।
ଆଣ, ଜଲ୍ଦି ଆଣ, କାଠ ଆଣ। ପକା।
ଚାଲ ଚାଲ। ମୋର ଆଣ।
ଆଉ ଖାଲି ପାଣି ଦରକାର ନାହିଁ, ଅଳ୍ପ ପାଣି ଆଣିବ, ବାଲ୍ଟି ଆଣିବ, ପଡି ପଡି ହେଇଯିବ। ବାଣ୍ଡ ପକା। ଲୁଣ, ଲୁଣ ଖୋଲୁ, ଲୁଣ ଖୋଲୁ।
ଭିଡ଼ିଓ କରିବୁ।
ଲୁଣ ଖୋଲୁ, ଲୁଣ।
ଆମେ ପକା ସରିବ, ବନ୍ଦ କରିଦେବୁ। ତାପରେ ଆଉ କ'ଣ ପକେଇ ସେତେବେଳେ ପୁଣି ଗୋଟେ ଭିଡ଼ିଓ କରିବୁ, ବୁଝିଲା?
ତା ବୋଉ, ବୋଉ।
ଏଇଟା ପକା, ଏଇଟା ପକା ନା, ଏଇଟା ଲଗା, ଏଇଟା ନାଗିନା ସେ ଜଳି ଚାଲିବ।
ଖଣ୍ଡେ ପଡିଛି ମୋଟା ଜଳୁଛି।
ଆଉ ସେଇ ବାଣ୍ଡୁ କାଠ ରଖିନେ ସେ ଜଳିବନି।
ସେ କଥା ଭାତ ହେଇଗଲା ନା? ହେଇଛି, ଚିକେନ ପାଇଁ ହେଇଛି। ହଁ, କି ହେଲା? ରୁଷିଆ ମୁହଁ ଟିକେ ଦେଖୁନୁ। ଅନୁ, ଜାଳ ପକେଇବୁ ଭାତ। ଏଟା ବସ କୁସୁନ ଆଣ ପ୍ରକାଶ ଆକାଶ।
ତମେ ସା ଚାମୁଚ ରାନ୍ଧ, ଅଳ୍ପ ପକେଇଥିଲି।
ତେଲ ଟିକେ ପକାନି, ତେଲ ଟିକେ ପକାନି, ତେଲ ଆଣ, ତେଲ ଟିକେ ପକାନି।
ତେଲ ହେ ହବ ଏ।
ତେଲ କି କରିବା, ଘର ଦିନ ଏଇ ଫେରେଇ ହେବନି ଏଠି।
ଏଇ ଶଳା, ଏଇ ଶଳା।
ଥାଉ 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 ଥାଉ।
ହେ ସା, ଅଧିକା ପକାନା, ଦେହ ଖରାପ।
ତେଲ ଏଠି ଫେରିବନି, ଆଣୁ।
ଦେହ ଖରାପ ହବ।
ମସଲା ପିସି ପକା। ହେଲା ବାରା ଏଇଠି। ବାଣ୍ଡ ନା।
ଭଉଣୀଟା ଦେ।
ଚୁଲି ଠିକ ନାହିଁ, ଡାଙ୍ଗଉନି ବହୁତ। ଜାଳ ଏଇନା ରେଣ୍ଡ ପକା ଜାଳ।
ଭର୍ତ୍ତି ନା ବିରାଟ ଦେହ କରିବା ପାଇଁ ଜଳି ଦବୁ।
ବେ ଡାଙ୍ଗଉନୁ ଭଲସେ। ମସଲା ଉପରକୁ ଉଠା, ମସଲା ଗୁଳା ଟିକେ ଭଲସେ, ଗୁଳା ଟିକେ।
ମସଲା କି ସବୁ ଆଦିଆ ପଡୁଛି ଚିକେନ, ଆଉ ଖାଲି ତେଜପତ୍ର କଞ୍ଚା ଲଙ୍କାଟା ଫୁଟା ହବ।
ଆଳୁ ଆହୁରି ପଡ଼ିବ।
ହେଇଛି।
ଜାଳ ପକା, କଡ଼କା ଟିକେ ସିଧା କରଲୁ।
ସାଲଡ଼ କରିବି ଇଏ କର। ସେ କାଠଟା ଆଣିନି।
ଏ ପିଆଜଟା ନେଇ ଆଗରୁ ପିଆଜ ଇଏ କରିଦେଇ ହେଲେଣି।
ପିଆଜଟା ଆଣିନି, ପିଆଜଟା ଆଣିନି।
ଏ ଢଙ୍କୁଡ଼ା, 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 ଢଙ୍କୁଡ଼ା। ଏ ବେଲା ଢାଳି ଦେ, ବେଲା ଢାଳି ଦେ।
ସେ କାଠଟା ଆଣି, କାଠଟା ଆଣି।
ତୋ ମୁହଁ ଦେଖା ହଉନି।
କଟିଟା କରିନି।
କୁଚେ ବୁଲିବେ, ଗୋଲ ଗୋଲ କାଟିଦେ।
ବକ୍ସଟା ବଜା।
ଦେଖା, ତୁମ ମୁହଁ ଦେଖିଲେ ମୋ ବାଣ୍ଡ ହବ।
ବକ୍ସଟା ବଜା, ବଜା ଦେ, ବକ୍ସଟା ବଜା।
ଏଠି କାଟୁଛି ଦେଖା।
ଖାଲି ଇଆକୁ ଦେଖିଲେ ବାରୁବା ହିଷ୍ଟ୍ରି ଆଉ।
ଛୋଟିଆ ଛୁଆ ଭାଇ ବୟସର।
2.5 କିଲୋ ବା।
ଦଳା ଯାଉ, ଦି ତିନି ଗୋଟେ ଖାଇଥିବୁ, ମଥା ମାରିଦବ।
ନା, ମନ୍ତାର ଝିଅର ଆଉ ଗୋଟେ ଝିଅର ଅଛି, ମୁଁ ଦେମି ତତେ, ତୁ କାଢି ପାରିବୁ ନା? ହଁ, ସେଇ କଥା ତୁ ବାଣ୍ଡ ସେଇଟା କଥା। ଏଟା କାନ୍ଧ ଉପରେ ଗୁଡ଼ ପକା ହେଇ କହ।
ଆଉ ପାଣି ଦେ, ଆଉ ପାଣି ଦେ, ଆଉ ପାଣି ଦେ। ନିଆଁ ଲଗା, ନିଆଁ ଲଗା, ନିଆଁ ଲଗା। ସେ ଛକ ପୁରୀ ଆଣି ଜାଣିଛୁ ନା?
ଛକ ପୁରୀ ଆଣି।
କହିଦେ ଚାଲ ଭାଇ, ନିଜେ ଦି ଗଲ।
ଟିକେ।
ଟିକେ।
ତ ଗାଇଜ, ଆମର ପୁରା ଖିଆ ପିଆ ସରିଗଲା। ଏବେ ଆମେ ଘରକୁ ଯିବୁ। ପୁରା ଖାଇ ପିଇ ସରିସାରିଲୁଣି। ତଥାପି ଆମର ସମସ୍ତେ ସାରି ସାରିଲାଣି। ସେ ଭାଇ ଆମର ଖାଉଛନ୍ତି ପୁରା, ତାରା ଭାଇ ଆମର ପୁରା ଖାଉଛନ୍ତି, ଖାଇ ଆସନ୍ତି। ଚିକେନ ପୁରା ଭାଇ ମସ୍ତ, ପୁରା ଖତରନାକ। ସେ ତାରା ଭାଇ ରାନ୍ଧିଥିଲେ, ପୁରା ଖତରନାକ ମସ୍ତ ହେଇଥିଲା। ତ ଆମର ଖିଆ ସରିଲାଣି ଗାଇଜ, ଆମେ ଏବେ ଘରକୁ ପଳେଇମୁ। ଚାଲ। ତ ଗାଇଜ, ଆମର ପୁରା ଫିଷ୍ଟ ସରିଲା, ଏବେ ଆମେ ଘରକୁ ଯାଉଛୁ। ଆମର ଏଇଠି ପୁରା ବ୍ଲଗ୍ ସରିଲା, ଏବେ ଘରକୁ ପଳେଇବା। ସନ୍ଧ୍ୟା ବି ବହୁତ ହେଲାଣି, 10ଟା ବେଳୁ ଆସିଥିଲୁ, 3 ଘଣ୍ଟା ହେଇଗଲାଣି ଫିଷ୍ଟ କରୁଛୁ। ବଣଭୋଜି ପୁରା ଖତରନାକ ବଣଭୋଜି ହେଲା। ଖାଇବା ଯେମିତି ପୁରା କଥାବାର୍ତ୍ତା ଆମ ସାଙ୍ଗମାନେ ସବୁ ମସ୍ତ। ଗାଇଜ୍, ମୁଁ ରହୁଛି। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଗାଇଜ୍, ଜୟ ଜଗନ୍ନାଥ, ରହୁଛି।